ଯେବେ ବିଧାୟକ ଏବଂ ମନ୍ତ୍ରୀ ଥିଲେ, ଏଠି ପଡ଼ିଥିଲା ତାଙ୍କ ପାଦ। ଏଇଠୁ ମନପସନ୍ଦର ଶାଢ଼ୀ କିଣୁଥିଲେ ଦ୍ରୌପଦୀ ମୁର୍ମୁ। ଆଉ ସେହି କଥାକୁ ମନେ ପକାଇ ଖୁସିରେ ଆତ୍ମହରା ଏହି ବୁଣାକାରମାନେ। କାହିଁକି ବା ଖୁସି ଲାଗିବନି? ଯିଏ ଦିନେ ଏହି ତନ୍ତୁବାୟ ସମିତିରୁ ଶାଢ଼ୀ କିଣିଥିଲେ, ସେ ଆଜି ଦେଶର ସର୍ବୋଚ୍ଚ ଆସନର ଗାରିମା ବଢ଼ାଉଛନ୍ତି।
ଆମ ମୟୂରଭଞ୍ଜର ଝିଅ ଏଭଳି ମହିଳା ଜଣେ ସିଂହାସନରେ ବସିବେ ଆଉ ଭାରତର ପ୍ରଥମ ନାଗରିକ ହୋଇଛନ୍ତି, ସେଇଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ ଏବଂ ଆମକୁ ବହୁତ ଉତ୍ସାହିତ ଲାଗୁଛି। ତାଙ୍କ କଥା ଶୁଣି ଆମେ ତ ନାଚିବାକୁ ଇଚ୍ଛା ହେଉଛି। ଏହା ହିଁ ମୁଁ ତାଙ୍କ ପାଖରେ କାମନା କରିଅଛି।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ତନ୍ତୁବାୟ ସମିତି ପ୍ରାୟ 100 ବର୍ଷ ପୁରୁଣା। ଦ୍ରୌପଦୀ ମୁର୍ମୁ ମନ୍ତ୍ରୀ ଏବଂ ବିଧାୟକ ଥିବାବେଳେ ଏହି ବୁଣାକାରମାନଙ୍କ ହାତ ତିଆରି ଟସର ଲୁଗାକୁ ନେଇ ପିନ୍ଧୁଥିଲେ। ମୟୂରଭଞ୍ଜ ମାଟିରୁ ଆଜି ରାଇସିନା ହିଲ୍ସ ପର୍ଯ୍ୟନ୍ତ ସେହି ଯାତ୍ରାକୁ କେଉଁଠି ନା କେଉଁଠି ଏମାନେ ମଧ୍ୟ ଦେଖିଛନ୍ତି, ଅନୁଭବ କରିଛନ୍ତି ସେହି ସଂଘର୍ଷକୁ, ଯେଉଁଥିପାଇଁ ଏମାନେ ଖୁବ୍ ଗର୍ବିତ। ଏଇଥିପାଇଁ ତ ରାଷ୍ଟ୍ରପତିଙ୍କ ପାଇଁ ଶାଢ଼ୀ ବୁଣୁଛନ୍ତି। ଆଉ ଯେବେ ରାଷ୍ଟ୍ରପତି ମୟୂରଭଞ୍ଜ ଆସିବେ, ତାଙ୍କୁ ଟସର ଶାଢ଼ୀ ଭେଟି ଦେବୁ ବୋଲି କହିଛନ୍ତି ଏହି ବୁଣାକାରମାନେ।
ଆମେ ବହୁତ ଖୁସି। ମ୍ୟାଡ଼ାମ୍ ଆମର ଯେଉଁ ହେଲେ ରାଷ୍ଟ୍ରପତି, ଏତେ ଖୁସି, ଏତେ ଆନନ୍ଦ। ଆମେ ତାଙ୍କର ଆହୁରି ଦୀର୍ଘ କାମନା କରୁଛୁ, ଭଲରେ ରୁହନ୍ତୁ, ସେ କୁଶଳ ରୁହନ୍ତୁ, ଭଗବାନ ତାକୁ ଆହୁରି ଭଲରେ ରୁହନ୍ତୁ। ଯେହେତୁ ମ୍ୟାଡ଼ାମ୍ ଏଠିକି ଆସିଥିଲେ, ନିଜେ ମନପସନ୍ଦର ଲୁଗା ନେଇଥିଲେ, ତାଙ୍କ ପାଦ ଆମ ଏଇ ସମିତିରେ ପଡ଼ିଛି, ତେଣୁ ଆମେ ବହୁତ ଖୁସି।
ଡିରାକୁଳ ଗାଁର ତନ୍ତୁ ବ୍ୟବସାୟ 100 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି। ତାପରେ ଆମେ ଆସି ସୂତା ଫୁତା କାଟି ନିଜେ ନିଜ ଜୀବନକୁ ଆମେ ଉତ୍ସାହ କରିପାରୁଛେ ଆଉ ରୋଜଗାର ବି କରିପାରୁଛେ। ତାପରେ ସେଇଥିପାଇଁ ଆମେ ବହୁତ ଖୁସି ଅଛେ।
ବିଭିନ୍ନ ଡିଜାଇନର ଶାଢ଼ୀ ବୁଣିଛନ୍ତି ଏହି ବୁଣାକାରମାନେ। ଆଉ ଏସବୁ ଯାକ ଏମାନଙ୍କ ହାତ ତିଆରି। ଦେଖନ୍ତୁ କେମିତି ଶାଢ଼ୀ ବୁଣୁଛନ୍ତି। ଏହି ତନ୍ତୁବାୟ ସମିତିରେ ପ୍ରାୟ 70 ଜଣ କାମ କରନ୍ତି। 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏମିତି ଏହି ଶାଢ଼ୀ ବୁଣା ଚାଲିଛି। ଏହି ଖଟଖଟ ଶବ୍ଦ ଯେମିତି ଏମାନଙ୍କ ପାଇଁ କୌଣସି ସଙ୍ଗୀତରୁ କମ୍ ନୁହେଁ। ଏହି ଟସର ଶାଢ଼ୀ କେବଳ ଏମାନଙ୍କୁ ରୋଜଗାର ଦେଇଛି ତାହା ନୁହେଁ, ଆଜି ଏକ ନୂଆ ପରିଚୟ ମଧ୍ୟ ଦେଇଛି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।